ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀଙ୍କ ରୂପରେ ପୂଜନ କରାଯାଇଥାଏ। ମାନ୍ୟତା ରହିଛି କି ଯିଏ ବି ସଠିକ୍ ମନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କର ଧନର ଭଣ୍ଡାର ସର୍ବଦା ହିଁ ଭରି ହୋଇ ରହିଥାଏ। ଯେପରି ଆମେମାନେ ଜାଣିଛେ କି ଏଠାରେ ଆମମାନଙ୍କର ଜୀବନ ଉପରେ ରାଶି ଓ କୁଣ୍ଡଳୀର ମଧ୍ୟ ବିଶେଷ ମହତ୍ତ୍ୱ ରହିଅଛି। ତ ଏକ ବିଶେଷ ଶୁଭ ସଂଯୋଗ ବନୁଅଛି, ଯେଉଁ କାରଣରୁ ମା ଲକ୍ଷ୍ମୀଙ୍କର କୃପା ଆସନ୍ତାକାଲିଠାରୁ ହିଁ କିଛି ରାଶିଙ୍କ ଉପରେ ପଡ଼ୁଅଛି। ଏହି ସକାଳ କିଛି ରାଶିମାନଙ୍କର ଭାଗ୍ୟ ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଛି। ଏମାନଙ୍କର ଜୀବନରେ ବହୁତ ଅଧିକ ଧନଲାଭର ସୁଯୋଗ ଆସିବ। ଏମାନଙ୍କର ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ଏକ ଭଲ ଦିନ ଆସିବାକୁ ଯାଉଛି। ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବ। ଆପଣ କୌଣସି ବି ଆପଣଙ୍କର ଜଟିଳ ପରିସ୍ଥିତିକୁ ସହଜରେ ହିଁ ସମାଧାନ କରିପାରିବେ। ଆପଣ ଅଧିକ ସକାରାତ୍ମକ ଭାବସମ୍ପନ୍ନ ରହିବେ। ଏହି ଜାତକମାନଙ୍କୁ ସାଙ୍ଗସାଥୀଙ୍କଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତ ହୋଇପାରେ, ଯାହା ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଅନୁକୂଳ ରହିବ। କିଛି ନୂଆ ମିତ୍ର ହୋଇପାରନ୍ତି ଓ କିଛି ପୁରୁଣା ମିତ୍ରଙ୍କ ତରଫରୁ ମଧ୍ୟ ଆପଣଙ୍କୁ କିଛି ଲାଭ ହୋଇପାରେ। ଯେଉଁ କାର୍ଯ୍ୟକୁ କରିବାକୁ ଆପଣ ଲମ୍ବା ସମୟ ଧରି ଚିନ୍ତା କରୁଛନ୍ତି, ତାହା ଶୀଘ୍ର ହିଁ ପୂରଣ ହୋଇଯିବ। ଯଦି ଆପଣ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ତ ସେଥିରେ ଆପଣଙ୍କୁ ଦ୍ରୁତଗତିରେ ଉନ୍ନତି ମିଳିବ। ତାହା ସହିତ ବିଜନେସ୍ର କ୍ଷେତ୍ରରେ ସବୁଠାରୁ ଅଧିକ ଓ ଉନ୍ନତି ଓ ଅଧିକ ଧନଲାଭ ବି ହୋଇପାରେ। ଭାବିଥିବା କାମ ସମ୍ପନ୍ନ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ଆସିଯିବ। ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତାର ସମୟ ଆସୁଅଛି। ଆତ୍ମବିଶ୍ୱାସ ଭରା ରହିବେ। ଆପଣଙ୍କର ସକାରାତ୍ମକ ମନ୍ତବ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନଗୁଡ଼ିକ ବହୁତ ହିଁ ଅନୁକୂଳ ଆସୁଅଛି। ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଯଦି ପୈତୃକ ସମ୍ପତ୍ତିରେ ଭାଗବଣ୍ଟା ହେଉଥାଏ, ତ ତାହା ଆପଣଙ୍କର ପକ୍ଷରେ ରହିବ। ଚାକିରିଜୀବୀଙ୍କୁ ପାରିତୋଷିକ ମିଳିପାରେ। ଆପଣଙ୍କର ସ୍ୱଭାବରେ ଗାମ୍ଭୀର୍ଯ୍ୟତା ଭରି ହୋଇ ରହିବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା କାରଣରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଯାହା ବି କିଛି ଚାଲୁଅଛି, ତାହା ସବୁ ଦୂର ହେବାକୁ ଯାଉଛି। ଆଶ୍ଚର୍ଯ୍ୟଜନକ କଲା ପରି ଧନଲାଭ ବି ହୋଇପାରେ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଏହା ଅବିଶ୍ୱାସ ଲାଗିଲେ ବି ଏହା ଘଟିପାରେ, କାରଣ ପ୍ରତ୍ୟେକ ଗ୍ରହ ଆପଣଙ୍କର ସପକ୍ଷରେ ଯାଉଛନ୍ତି। ଆସନ୍ତାକାଲିର ସକାଳ ହେବା ମାତ୍ରେ ହିଁ ଆପଣ ନିଜଠାରେ ଏକ ବିଶେଷ ପରିବର୍ତ୍ତନର ଅନୁଭବ କରିପାରିବେ। ତ ଏବେ ଆସନ୍ତୁ ଜାଣିବା କି କ'ଣ ସେହି 5ଟି ରାଶି, ଯାହାକି ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବାର ଅଛି। ତ ପ୍ରଥମ ରାଶି ହେଉଛନ୍ତି ମକର ରାଶି, ଦ୍ୱିତୀୟରେ କର୍କଟ ରାଶି, ତୃତୀୟରେ ତୁଳା ରାଶି, ଚତୁର୍ଥରେ ଧନୁ ରାଶି ଓ ପଞ୍ଚମରେ କୁମ୍ଭ ରାଶି। ଏହି 5ଟି ରାଶି ବ୍ୟକ୍ତିଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତ ଏହା ଥିଲା ସେହି 5ଟି ରାଶି, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆଗାମୀ ଦିନଗୁଡ଼ିକ ଉନ୍ନତି ଓ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତେବେ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିଅଛି ସେମାନେ ଓ ଯେଉଁମାନଙ୍କର ବି ନାମ ଏଥିରେ ରହିନାହିଁ, ସେମାନେ ମଧ୍ୟ ମାଆଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।